Hello guys, welcome back to new vlog video. Good afternoon, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ଭଲ ଅଛି। ସୋ ଗାଇଜ୍, ଏବେ ମୁଁ ଛୁଆମାନଙ୍କୁ ରୁମ୍କୁ ମୁଁ ନେଇ ଚାଲିଲି। ଦୁଇଟା ଫେଜ୍ ଆଉ ଗୋଟେ ମଣ୍ଟେସରୀ 1, 2, 3 ଆଉ ଷ୍ଟାଣ୍ଡାର୍ଡ଼ 1, 2, 3। ଠିକ୍ ଅଛି। ଆଉ ଏବେ ଦେଖନ୍ତୁ କେମିତି ବର୍ଷା ଦେଉଛି ଆମ ଏପଟେ, ଅଲଗା ପ୍ରକାର। ସେତେବେଳେ ବର୍ଷା ଷ୍ଟାର୍ଟ ହେଲାଣି ଯେ ଏବେ ବି ଛାଡ଼ୁନି। ପ୍ରବଳ ବର୍ଷା, ଗାଡ଼ି ଭିତରେ ବୋଲି ଜଣାପଡ଼ୁନି। ଆଉ ଏବେ ମୁଁ ଛୁଆମାନଙ୍କୁ କେମିତି ନେବି ସେଇଟା ମୁଁ ଚିନ୍ତା କରୁଛି ଯେ ଅବଶ୍ୟ ମୋ ପାଖରେ ଛାତା ବି ନାହିଁ। ଆଉ ଛାତାଟା ମୁଁ ଜାଣିନଥିଲି ବର୍ଷା ଆସିବ ବୋଲି, କି ହଠାତ୍ ବର୍ଷା ଆସିଗଲା ଭାଇ। ଆଉ ଛୁଆମାନଙ୍କୁ ଏବେ ଭିତରକୁ ଛାଡ଼ିବେ ବି ନାହିଁ। ଦେଖାଯାଉ କ'ଣ କରିବା, ବର୍ଷା ଛାଡ଼ୁ, ତାପରେ ଆଉ ନେଇକି ଯିବା। ଆଉ ଛୁଆମାନଙ୍କୁ ଭିଜେଇଲେ ତ ଜ୍ୱର ଫର ବାହାରିବ, ବେକାରଟାରେ କାହିଁ ଭିଜେଇବା। ଆଗ ବର୍ଷା ଛାଡ଼ୁ, ତାପରେ ନେଇକି ଯିବା। ଆଉ ଆଜି ମୋର ଛୁଆ ଗୁଡ଼ା ଆଉ କେତେ 8 ଜଣ ଆସିଛନ୍ତି, ଆଉ ଜଣେ ଆସିନି। ତ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ବର୍ଷା ହେଉଛି। ଆଉ ଆମର ଏଇଟା ହେଉଛି ST Xavier school, ST Xavier high school. ଭାଇ, ଏମିତି ଭଳିଆ ବର୍ଷା ହେଉଛି। ଆଉ ଏପଟେ ଗଛ ବି ଭାଙ୍ଗି ଦେଇଛନ୍ତି ଆଜି। ଏଇ ଗଛଟା, ଏଇ ପଛପଟ ଗଛଟା, ଯେଉଁଠି ଆମେ ବସ୍ ଫସ୍ ରଖୁଥିଲେ ଆଉ ଆମ ଗାଡ଼ି ବି ରଖୁଥିଲେ, ଟିକେ ହାଲକା ଛାଇ ଫାଇ ଆସିଥିଲା। ଆଉ ସେଇଥିପାଇଁ ଟିକେ ବହୁତ ଦୁଃଖ ଲାଗୁଛି। ଆଉ ଦେଖିବା କେମିତି କ'ଣ ହେଉଛି, ଆଉ ବର୍ଷା ଛାଡ଼ୁ। ଆଉ ପଛପଟେ ଦେଖିପାରୁଥିବେ ସାଙ୍ଗମାନେ, ଆମର ବ୍ରିଜ୍, ପାଲବାଣୀ ବ୍ରିଜ୍ ତଳଟା ପୁରା ଲୋକମାନେ ପୁରା ଭର୍ତ୍ତି ହେଇଛନ୍ତି ଆଉ ରାସ୍ତା ହିଁ ଛାଡ଼ୁନାହାନ୍ତି। ମୁଁ ଯେତେବେଳେ ଛୁଆମାନଙ୍କୁ ନେଇକି ଗଲି, ବାକି ରାସ୍ତା ହିଁ ଛାଡ଼ିଲେନି। ହାଲକା ଟିକେ ରାସ୍ତା ରଖିଦେଇଛନ୍ତି ମଝିରେ, ନହେଲେ ସବୁ ଲୋକ ଗୁଡ଼ା ଭର୍ତ୍ତି ହେଇଛନ୍ତି। କ'ଣ କରିବା, ଲୋକମାନେ ସ୍କୁଟି ବାଇକ୍ରେ ଚଲେଇକି ବି ଛତାରେ ଚଲାଉଛନ୍ତି। ମୁଁ ତ ଛତା ଧରିକି ମୁଁ ବାଇକ୍ ସ୍କୁଟି କେବେ ବି ଚଲେଇନି। ଆଉ ଏମିତି ପବନ ଦେଉଛି, ଯଦି ଛତାଟା ଟାଣି ନେଇଯିବ, ଛତା ଗୋଟେ ଜାଗାରେ, ମଣିଷ ଗୋଟେ ଜାଗାରେ। ବାଇକ୍ରେ ଛତାରେ ବସିବ, ବାଇକ୍ କି ସାଇକେଲ ଚଳିବ, ସାଇକେଲରେ ଚଳିବ, ବଡ଼ ପହଞ୍ଚିଯିବ ନା, କିଛି ନାହିଁ। ବାଇକ୍ରେ ହଠାତ୍ ପବନ ଦେଇଦେବ, ହଠାତ୍ ପଛକୁ ଟାଣି ନେଇଯିବ। ଆଉ ଥରେ ଥରେ ଏମିତି ଟାଣିବ ଯେ ପୁରା ଛତାଟା ବି ପୁରା ଫୁଟେଇ ଦେବ। ମାନେ ଛତାଟା ଯଦି ଏମିତି ଥିବ, ସେଟାକୁ ଏଇଭଳିଆ କରିଦେବ, ଛତାଟା ଏମିତି ହେଇଯିବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଛୁଆମାନଙ୍କୁ ୱେଟ୍ କରିଛି, ହଉ ଜଗିଛି, ଆସିଲେ ମୁଁ ନେଇକି ଯିବି। ଆଉ ହାଲାତ ଟିକେ ଦେଖେଇଦେବି ଆପଣମାନଙ୍କୁ। ଗଛ ଫଛ ପୁରା ଭାଙ୍ଗି ଦେଇଛି। ରାସ୍ତାଟା ଆମର ଟିକେ ବଡ଼ ହେଉଛି, ସେଇଥିପାଇଁ ଭଙ୍ଗା ହେଉଛି। ଘର ଗୁଡ଼ା ବି ଭଙ୍ଗା ହେଇଛି, ରାସ୍ତା ଗୁଡ଼ା ବି ଭଙ୍ଗା ହେଉଛି। ଟିକେ ବଡ଼ ହେବ ଯେହେତୁ ମେଡ଼ିକାଲ ଅଛି, ତାପରେ ଏରୋଡ୍ରାମ୍ ଫିଲ୍ଡ, ମାନେ କ'ଣ କହିବି, ଏୟାରପୋର୍ଟ ହେବାର ସମ୍ଭାବନା ଅଛି। ତ ସେଇଟା କେତେ ଦୂର ଅଛି ନ ଅଛି ମୁଁ ସେଇଟା ଜାଣିନି। ଗଭର୍ଣ୍ଣମେଣ୍ଟ ପାସ୍ କରିଛି ନାହିଁ କି ସେଇଟା ମୁଁ ଜାଣିନି। ହେଲେ କହିବାର ଶୁଣିଛି, ଶୁଣିବାର ଶୁଣିଛି। ଆଉ ଠିକ୍ ଅଛି, ମୁଁ ଏବେ ଟିକେ ଆପଣମାନଙ୍କୁ ଆମର ଏବେ ବର୍ଷା ଦେଲା, ବର୍ଷା ଦେଇ ସାରିଲା ପରେ ହାଲକା ହାଲକା ଏବେ ଦେଉଛି। ଆଉ କେମିତି ହାଲାତ ହେଇଯାଇଛି, ମାନେ ଅବସ୍ଥା କ'ଣ ହେଇଯାଇଛି ମାନେ ଦେଖିପାରୁଥିବେ। ହାଲକା ହାଲକା ବର୍ଷା ଛାଡ଼ି ଯାଇଛି। ଆଉ ଟିକେ ଟିକେ ଯଦି ଛାଡ଼ିଯିବ, ହଁ, ଆରାମସେ ଛୁଆ ଗୁଡ଼ିକୁ ଆଣି ହେବ। ବାକି ଏତିକି ଏତିକି ଟିକେ ପାଣିରେ ବି ଯଦି ପଡ଼ିଯିବ ଦେହ ଛୁଆମାନଙ୍କୁ ନା, ଜଲ୍ଦି ଜ୍ୱର ହୋଇଯାଏ ନା, ସେଇଟା ହିଁ ଦୁଃଖର କଥା। ମୁଁ ଛୁଆମାନଙ୍କୁ ନେଇକି ଯାଇଥିଲି ଗୋଟେ ଫେଜ୍, ସେମାନଙ୍କୁ ଛାଡ଼ିଦେଲି। ଆଉ ସିଆଡ଼ୁ ଆସ୍ତେ ଆସ୍ତେ ପଡ଼ିଗଲା ବର୍ଷା। ଜୀବନର ହାଲଚାଲ କେମିତି ଲାଗେ? ଟିକେ ଟିକେ ହାଲକା ମୁଁ ଗୀତ ଟିକେ ଗାଇଦିଏ। ଆଉ ଅବଶ୍ୟ ମୁଁ ତ ସିଙ୍ଗର ନୁହଁ, ବଟ୍ ହାଲକା ଟିକେ ଗାଇଦିଏ। ଆଉ ଯିବୁ ଯଦି, ସରି ସରି ସରି, ମୁଁ ସାନବେଳେ ଏଇ ଟାଇପ୍ର ଗୀତ ଗୁଡ଼ା ଶୁଣେ। ଆମର ମୁଁ ଯାଉଥିଲି ନଦୀ ସାଇଡ଼କୁ ଗାଧୋଇବା ପାଇଁ, ଆଉ ମୋର ଗୋଟେ କାକା ଲୋକଟା ଥିଲା, ଏବେ ବି ଅଛି, ଗୀତ ବଜାନ୍ତି। ଆଉ ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି ତମେ ଫେରି ଆସ, ଥିବି ତମ ପାଇଁ। ତମ ପାଇଁ ନା ତମରି ପାଇଁ। ସାଥିରେ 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 ସାଥିରେ, ମୁଁ ଥିଲେ ଥିବି ତୁମରି ପାଇଁ, ମୁଁ ଥିଲେ ଥିବି ତୁମରି ପାଇଁ। ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି ଥିବ, ଭୁଲିଗଲି। କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଷ୍ଟାର୍ଟ ହେଇଗଲା। ହେ ଭଗବାନ, ଛତା ବି ଆଣିଲିନି। टिप टिप बरसा पानी, पानी में आग लगाए, आग लगे दिल में तो दिल को तेरी याद आए, याद आए। ତ ସାଙ୍ଗମାନେ, ମୋତେ ବୁଝା ପଡ଼ିଗଲା, ଯଦି ବର୍ଷା ହେଉଛି, ଏଥର ତ ବର୍ଷା ଦିନ, ତାହେଲେ ମୁଁ ଗୋଟେ ବଡ଼ ସେ ଗୋଟେ ଛତା କିଣି ଆଣିବି। ଆଉ ସେ ବଡ଼ ଛତା ଗୋଟେ ମୁଁ ରଖିଥିବି। ଛୁଟି ହେଲା ମାତ୍ରେ ମୁଁ ଏକାଥରେ ସେ ଯେଉଁ ବଡ଼ ବଡ଼ ଛତା ଗୁଡ଼ା, ଯେଉଁଗୁଡ଼ା ଫାଷ୍ଟଫୁଡ଼୍ ଦୋକାନରେ ଥାଏ କି ହୋଟେଲ ବଗେରାରେ କି ବିଚ୍ ଫିଚ୍ ସାଇଡ଼୍ରେ ସୁଟିଂ ଟାଇମ୍ରେ ନେଇକି ଯାଆନ୍ତି, ସେ ଛତା ଗୋଟେ କିଣି ଆଣିକି ରଖିଥିବି। ଆଉ ବର୍ଷା ଦିନ ତ ନିହାତି ବର୍ଷା ହେବ, ଯାହା କଲେ ବି। ଆଉ ଦିନିଆ ବର୍ଷା, ବର୍ଷା ଋତୁ, ଆଉ ରଖିଦେଲେ ଗୋଟେ କାମ ଗୋଟେ ସରିଲା। ଆଉ ନହେଲେ ଟାଇମ୍ ଟିକେ ୱେଷ୍ଟ ହେଇଯିବ, ନହେଲେ ଗାର୍ଡ଼ିଆନ୍ ଗୁଡ଼ା କହିବେ ଲେଟ୍ ହେଇଗଲା କ'ଣ ପାଇଁ। ଅବଶ୍ୟ ସେମାନେ ଜାଣିପାରୁଥିବେ ଯେ ବର୍ଷା ଦେଉଛି। ଆଉ ଯଦି ସେମାନେ କହିବେ କି ତୁମେ ଛତା ଫତା ରଖିନଥିଲ ଗାଡ଼ିରେ, ସେଇଟା ହିଁ କଥା। ଆଉ ଆହୁରି ଷ୍ଟାର୍ଟ ହେଇଗଲା। ହେ ଭଗବାନ! ମାର ମୁଝେ ମାର। ବର୍ଷା ଋତୁ, ବର୍ଷା ଋତୁରେ ବର୍ଷା ନହେଲେ କ'ଣ ଖରା ହୁଏ କି? ବର୍ଷା ଦେଲେ ହିଁ ଭଲ। ଆଉ ଏବେ ଧାନ ଥାନ ପାନ ତାନ ଚାଷ ହେବ। ଆଉ ଧାନ ଚାଷ ହେଲେ ଆମେ ବର୍ଷ ସାରା ଖାଇବା, ନହେଲେ ଖାଇବାକୁ ମିଳିବନି। ଏବେ ଯେଉଁଗୁଡ଼ା ତଳା ପକେଇଥିବେ ରିସେଣ୍ଟ, ସେମାନଙ୍କର ବେକାର ହେଇଯିବ, ପଚିଯିବ। ଆଉ ଯେଉଁମାନଙ୍କର ଟିକେ ବଡ଼ ହେଇଯାଇଥିବ, ତାଙ୍କର ଭଲ, ଆଉ ବଢ଼ିଯିବ ଗଛ ଗୁଡ଼ା। ଆଉ ଯେଉଁମାନଙ୍କର ଆଜି କି କାଲି ଭିତରେ ପକେଇଥିବେ, ତାଙ୍କର ତ ବେକାର ହେଇଯିବ, ପଚିଯିବ। ବେଶୀ ପାଣି ହେଲା ମାତ୍ରେ ସେ ତଳା ଗୁଡ଼ା କ'ଣ ହେଇଯାଏ ନା, ବୋହିକି ଚାଲିଯାଏ ଅଲଗା ପଟେ। ଆଉ ସେ ଯାହାଫଳରେ କି ସେଇଠି ମାଟି ସହିତ ସଂଯୋଗ ହୁଏନି। ଆଉ ନ ସଂଯୋଗ ହେଲେ ଆଉ କେମିତି ହେବ? ତଳାଟା ହେବ କେମିତି? ସାଇଡ଼କୁ ପଳେଇଯାଏ, ନହେଲେ କେଉଁଟା ପାଣି ବୋହି ବୋହି ପଳେଇଯାଏ। ଆଉ ନଦୀ ସାଇଡ଼୍ ଯଦି କେଉଁ ବିଲ ଥିବ, ସେ ନଦୀକୁ ପଳେଇବ। ସେଇଭଳିଆ କଥା। ବିଚରା ଛୁଆ ଗୁଡ଼ା ଅନେଇକି ବସନ୍ତି, ମୋ ଛୁଆ ଗୁଡ଼ା, ମୁଁ କେତେବେଳେ ଯିବି, ତାପରେ ଆଣିବି। ହାଲକା ବି ଯଦି ଟିକେ ଛାଡ଼ିଥାନ୍ତା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କିଛି କଥା। ତ ଆପଣମାନଙ୍କୁ ମୋର ଭ୍ଲଗ୍ କେମିତି ଲାଗୁଛି ଆଉ କେମିତି ଟାଇପ୍ର ବନେଇବି ନା ଏମିତି ଭଲ ଲାଗୁଛି କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି କେଉଁଗୁଡ଼ାରେ ଯଦି ଭୁଲ ଥାଏ, ମୋତେ ଟିକେ ଜଣାଇବେ। ଆଉ ସେଇଗୁଡ଼ା ମୁଁ ଚେଷ୍ଟା କରିବି ସଂଶୋଧନ କରିବା ପାଇଁ, କି ଏଇ ଟାଇପ୍ର କଲେ ଭଲ ହେବ କି ସେଇ ଟାଇପ୍ର କଲେ ଭଲ ହେବ, ଆଉ ଏଇ ଜିନିଷଟା ଭୁଲ ରହୁଛି, କମେଣ୍ଟ କରିଦେଲେ ମୁଁ ଟିକେ ଜାଣିପାରିବି। ଆଉ ନରେ ନରେ ନା ଛାଡ଼ିଲା, ଛାଡ଼ିଲା, ଏବେ ଟିକେ ହାଲକା ଛାଡ଼ିଛି।
ବସ୍ଟା ଆମର ପଶିଯାଇଛି, ଆମର କ'ଣ କହିବି, ସୁନାରାମ ସାରଙ୍କର। ଗାଡ଼ି ଗୁଡ଼ା ପୁରା ଭର୍ତ୍ତି ହେଇଛି ରାସ୍ତାରେ। ଆଉ ପ୍ୟାରେଣ୍ଟସ୍ ଗୁଡ଼ା ଆସିକି ଗାଡ଼ି ଗୁଡ଼ା ରଖିଦେଇଛନ୍ତି ରାସ୍ତାରେ। ଆଉ ଟିକେ ସାଇଡ଼ରେ ରଖିବା କଥା। ବସ୍ ବାହାରିଲା, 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 ବାହାରିଲା। ଫାଇନାଲ୍ ଗାଇଜ୍, ମୁଁ ପଶିଯାଇଛି। ବାକି ଏଇଠି ଛୁଆମାନେ ପଶିଯାଇଛନ୍ତି, ଏଇଠି ଛିଡ଼ା ହେଇଛନ୍ତି ଆଉ ସେଇଠୁ ଆସିପାରୁନାହାନ୍ତି, କାରଣ ବର୍ଷା ହେଉଛି। ଆଉ ମୁଁ ଭୁଲ କରିଦେଲି, ଆଉ ଛତା ମାରିଥିଲା ମୋତେ। ଆଉ ଦେଖିବା, ଚେଷ୍ଟା କରିବା।
हम लोग का जो स्कूल का वैन है, वो मतलब
ଛୋଟ ଟ୍ରେନଟା। ଆଉ ଆସିବନି, ଗୋଟେ ହିଁ ଟ୍ରେନ୍। କାଲି ତ ଛାନିଆ, ଆଉ ଲାଇନ୍ରେ ଯାଇପାରିବେନି। ତ ଫାଇନାଲ୍ ଗାଇଜ୍, ଏବେ ଯାଇକି ସରିଲା ଆଉ ମୁଁ ପୁରା ଭିଜି ଯାଇଛି। ମୁଁ ଏବେ ଯାଉଛି ସୁନଗୁଡ଼ିଆ ହେଇକି। ବାପରେ ଭାଇ ସାହେବ, ଛି କି ହମ୍ପସ ଯେ ହମ୍ପସ। ବିରିୟାନୀ ପ୍ଲେସ୍ରେ ମୁଁ ବାହାରିବି, ଦେଇକି ଯିବି ଘରେ ଟିକେ ଯିବି। ହଁ, ଘରକୁ ଯିବି, ତାପରେ ଫାଷ୍ଟ ଘରକୁ ଯିବି, ତାପରେ ମ୍ୟାଡ଼ାମ୍ ଆମର ଷ୍ଟୁଡ଼ିଓ ଯାଇଛନ୍ତି, ମ୍ୟାଡ଼ାମକୁ ଆଣିବା ପାଇଁ ଯିବି। ତାପରେ ସେ ଘରକୁ ଯିବ ନା କ'ଣ କହୁଥିଲା, ପୁଣି ତାଙ୍କର ଏକ୍ଜାମ୍ ଅଛି, କ'ଣ ଭାଇବା ଅଛି ନା କ'ଣ, ସେଗୁଡ଼ା ସରିବ, ତାପରେ ସେ ବି ଟିକେ ଫାଙ୍କା ହେବ। ମୁଁ ତ ଏବେ ଫାଙ୍କା ହେବିନି, ଯାହା ଏବେ ଡ୍ୟୁଟି ସରିଲା ମାନେ ଏବେ ଯାଇକି ଫାଙ୍କା ହେବି। ଆଉ ପ୍ରୋଗ୍ରାମ୍ ଗୋଟେ ଅଛି, ସେଇଟା ଦେଖିବାକୁ କ'ଣ କେମିତି ହେଉଛି, ସେଇଟା ବି କେଉଁଝରରେ ଅଛି। ଆଉ ବର୍ଷା ବି ହେଉଛି, ବର୍ଷାରେ କ'ଣ ପ୍ରୋଗ୍ରାମ୍ ହେବ ଦେଖାଯାଉ କ'ଣ ହେଉଛି ସିଚୁଏସନ୍। ତ ଏଇଭଳିଆ ଗଳିରେ ମୁଁ ସାଙ୍ଗମାନେ ଗାଡ଼ି ଚଲାଉଛି। ଆଉ ଏଭଳିଆ ରାସ୍ତା, ଏଇଟା ହେଉଛି ଗ୍ରେସ୍ ଫ୍ରେସ୍ ଗୋଟେ ଅଛି, ଏଠି ଆମ୍ବାସେଡ଼ର ଅଛି, ଆମ୍ବାସେଡ଼ର ଗାଡ଼ି। ଆଉ ଏଇଟା ହେଉଛି ଏସ୍ ଟି ମାରି ସ୍କୁଲ, ଏସ୍ ଟି ମାରି କନଭେଣ୍ଟ ସ୍କୁଲ। ଖାଲି ଏଇ ଟାଇମ୍ରେ ବସ୍, ସ୍କୁଲ ଛୁଆ, ହସ୍ପିଟାଲ, ପ୍ରବଳ ଭିଡ଼, ବହୁତ ଖରାପ। ଯେତେ ଟାଉନ୍ ସେଇଭଳିଆ ଅବସ୍ଥା। ହଉ, ଦେଖିବା ଆଉ କ'ଣ କରିବା। ଟାଉନରେ ବୁଲିବ, ଟାଉନରେ ଡେଭଲପ୍ ହେବ ତ ଯାହାହେଲେ ବି ତ ଅଧିକା ହେବ। ଆଉ ପାଣି ତ ଭର୍ତ୍ତି ହେଇଛି ରାସ୍ତାରେ ଆଜି। ଆଉ ଆଜି ସବୁଆଡ଼େ ଜାମ୍ ପୁରା, ବାରିପଦା ସାରା ପୁରା ଜାମ୍।
ଯୋଉ ଯୋଉ ଜାଗାରେ ସ୍କୁଲ ଅଛି ଆଜି ସବୁରେ ଜାମ୍, ସବୁ ଜାମ୍, ପୁରା ମୁଣ୍ଡ ଟିଣ। ଏଠି ଟ୍ରେନ୍ ସେ ବି ପୁରା ଭିଡ଼ ଥିଲା ସେତେବେଳେ। ଜିନ୍ଦଗି। ଏ ଭାଇ, ଏ ଭାଇ, ଏ ଭାଇ, ଖସି ପଡ଼ିଲା। ଧୀରେ ଚଲା ଭାଇ, ଧୀରେ ଚଲାଅ, ଧୀରେ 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 ଚଲାଅ, ଆସ୍ତେ ଆରାମସେ ଚଲାଅ। ବର୍ଷା ଦେଇଛି, ହରବର ହୁଅନି। ଲାଇଟ୍ ଦେଇଛି। ଗୋଟେ ଗୋଟେ ଲୋକ ଅଛନ୍ତି, ହଠାତ୍ ଲାଇଟ୍ ଦେଇଦେବେ, ଆଗରୁ ଟିକେ ଆଗରୁ ଦେଇପାରିବେନି ଟିକେ। ଏତେ ହଠାତ୍ ଯଦି ଲାଇଟ୍ ଦେବ, ତାହେଲେ ଲୋକ ଜାଣିବ କେମିତି? ଟିକେ ଦୂରରୁ ଦେବ ନା ଆଉ। ହଠାତ୍ ଦେଇକି ବି ଲାଇଟ୍ ଦେଇକି ବି ଯାଆନ୍ତିନି କିଏ କିଏ, ଲାଇଟ୍ ବି ଭୁଲି ଯାଆନ୍ତି। ଲାଇଟ୍ ଜଳୁଥିବ ଯେ ଜଳୁଥିବ, ହେଲେ ଭୁଲି ଯାଉଥିବେ। ଏଇଭଳିଆ ହେଉଛି ଆମର ଏଠିକାର ଲୋକ ଗୁଡ଼ା। ଗାଡ଼ି ଚଲେଇବେ ଆଉ ରୁଲ୍ ଫୁଲ୍ କିଛି ଜାଣିନାହାନ୍ତି। ଲାଇଟ୍ ଫାଇଟ୍ ଜଳେଇକି ପୁରା ପାସିଂ ଲାଇଟ୍ ପୁରା ଛତୁ ମନ ଇଚ୍ଛା, ଆଉ ରାସ୍ତା ତ ତାଙ୍କର। ଆଉ ଓକେ, let's go, ଦେଖିବା ଆଉ। ऐसे तो होते रहता है। ଏଇଠି ବି ସେତେବେଳେ ପ୍ରବଳ ଭିଡ଼, ବସ୍ ଗୋଟେ ଛିଡ଼ା ହେଇଥିଲା 20 କି 30 ମିନିଟ୍ ପାଖାପାଖି, ପୁରା ଅଧଘଣ୍ଟା ପାଖାପାଖି ପୁରା ପ୍ରବଳ ଭିଡ଼। ଏବେ ମୁଁ ପହଞ୍ଚିଯାଇଛି ପିଙ୍କି ଷ୍ଟୁଡ଼ିଓ ପାଖକୁ। ଆଉ ଦେଖିପାରୁଥିବେ କେମିତି ବର୍ଷାରେ ଏଇଠି ବାଇକ୍ ଗୁଡ଼ା ଛିଡ଼ା କରିଛନ୍ତି ଆଉ ଭିତରେ କାମ ହେଉଛି। ଷ୍ଟୁଡ଼ିଓ ରେକର୍ଡ଼ିଂ ତ କାମ ସରିଯାଇଛି, ଏବେ ଷ୍ଟୁଡ଼ିଓ ଭାଷଣଟା ହେଉଛି। ଭଏସ୍ ରେକର୍ଡ଼ିଂ ସରିଯାଇଛି। ଆଉ ମୋତେ ଫୋନ୍ ଆସିଲା ଯେ ନେବା ପାଇଁ ଆସ ବୋଲି, ଆସିଲି। ଦେନ୍ ମୁଁ ଦେଖିଲି ବର୍ଷା ହେଉଛି, ଆଉ ଭିତରକୁ ବସିବିନି, ଯାଇକି ମୁଁ ଗାଡ଼ି ପାଖରେ ଛିଡ଼ା ହେବି। ଆଉ ଏଇଟା ହେଉଛି ପିଙ୍କି ଷ୍ଟୁଡ଼ିଓ, ବହୁତ ପୁରୁଣା ଷ୍ଟୁଡ଼ିଓ। ଆପଣମାନଙ୍କ ଯଦି ରେକର୍ଡ଼ିଂ ହେଉନଥିବ, ଆସିକି ରେକର୍ଡ଼ିଂ କରିପାରିବେ। ଆଉ ଏଇଠି ମୋର ଗାଡ଼ି ଛିଡ଼ା ହେଇଛି ଆଉ ମୁଁ ଗଲି ଗାଡ଼ି ପାଖକୁ ସିଧା। ଆଉ ଦେଖୁଛି ରାସ୍ତା ପୁରା ଫାଙ୍କା ବର୍ଷାରେ, ଆଉ ଯିବା ଆସିବା କରୁଛନ୍ତି ଲୋକମାନେ। ଫେର୍ ବି ଟିକେ ଟିକେ ବର୍ଷା ଛାଡ଼ୁଛି, ଥରେ ଥରେ ଛାଡ଼ୁଛି, ଥରେ ଥରେ ଦେଉଛି, ଆଉ କ'ଣ କରାଯିବ? ତାପରେ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା ଏଗୁଡ଼ା, ବର୍ଷା ହେଉଛି ଯେହେତୁ ପ୍ରବଳ। ବହୁତ ଭିଡ଼।
ଏପଟେ ଦେଇକି ଯିବା, ସେଠି ଇଏରେ କଥା କରିବା, ଚାଲ ସେଇଠି। ହଁ, ଏପଟେ ଦେଇଗଲେ, ଯୋଉ ପଟେ ଦେଇକି ଗଲେ କଣ ଅଛି।
ତ ଫାଇନାଲି ସାଙ୍ଗମାନେ, ମୁଁ ଷ୍ଟୁଡ଼ିଓରୁ ଆଣିକି ଆସିଲି ମ୍ୟାଡ଼ାମକୁ। ଆଉ ଏବେ ଅଛୁ ଆମେ ବାଇପାସ୍ରେ, ଏଠି ପେଟ୍ରୋଲ ପମ୍ପକୁ ଆସିଥିଲୁ। ଯେହେତୁ ଆମେ ଡେଲି ଡେଲି ତେଲ ଢାଳୁଛୁ, ସେଇ ହିସାବରେ ଆମେ କଥା ହେବା ପାଇଁ ଆସିଥିଲୁ ଯେ କ'ଣ କିଛି ପ୍ରୋସେସ୍ ଅଛି କି ନାହିଁ। ତ ଆମେ ମା ସବୁଦିନ ତ ପେମେଣ୍ଟ ଦେଇପାରିବାନି, ଆମେ ମାସର ଲାଷ୍ଟରେ ଦେବା ବୋଲି ଆମେ କଥାବାର୍ତ୍ତା ହେଉଥିଲୁ। ତାଙ୍କର କହିଲେ କି କ୍ରେଡ଼ିଟ୍ କାର୍ଡ଼ କରିବାକୁ ପଡ଼ିବ, ଆଉ ଆମର ତ କ୍ରେଡ଼ିଟ୍ କାର୍ଡ଼ କରିବାକୁ ଇଏ ଇଚ୍ଛା ନାହିଁ, ଭରସା ବି ନାହିଁ, ସେଇଥିପାଇଁ ଆମେ କରିବା କି ନାହିଁ, କ୍ରେଡ଼ିଟ୍ କାର୍ଡ଼ କରିବା ନାହିଁ। ଆଉ ଆମେ ସେ ଇଏରେ ପଡ଼ିବାନି, ଗୋଟେ କ୍ରେଡ଼ିଟ୍ କାର୍ଡ଼ କରିକି ଆମେ ଫସିଯାଇଛୁ। ମ୍ୟାଡ଼ାମ୍ କିଛି କହିବେ ତାଙ୍କର କ'ଣ କହିବି, 2 ଦିନ ହେଲା ମୋ ସାଙ୍ଗରେ ଥିଲେନି, ଏକୁଟିଆ ଥିଲି, କେମିତି ଲାଗୁଥିଲା ଟିକେ? ଆଉ ଚା ମୁଁ ଆଣି ଆସିଛି ଟିକେ, ବହୁତ ଜୋରେ ବର୍ଷା ହେଲା ତ ଆଜି, ପ୍ରବଳ ବର୍ଷା ଆଉ ସବୁଆଡ଼େ ଜାମ୍ ଆଜି। ଗୋଟେ ଟାଇମ୍ରେ ମାନେ କ'ଣ କହିବି, ବର୍ଷା ବେଳେ ତ ସବୁ ଛୁଆ ଗୁଡ଼ା ରୁଣ୍ଡ ହେଇକି ଥିଲେ ସ୍କୁଲ ଗାରେ, ଆଉ ସବୁ ସ୍କୁଲ ସେଇ ଟାଇମ୍ରେ ତ ବର୍ଷା ଦେଲା, ଆଉ ସ୍କୁଲ ଟାଇମ୍ ତ ସବୁ ଗୋଟେ ଟାଇମ୍ରେ ଛୁଟି ହୁଏ, ସବୁଆଡ଼େ ଜାମ୍। ଷ୍ଟେସନ୍ ବଜାର ପାଖରେ ପୁରା ଜାମ୍, ସେପଟ ବି ଜାମ୍, ଏପଟ ବି ଜାମ୍, ଏପଟ ବି ଜାମ୍, ଏପଟ ବି ଜାମ୍, ପୁରା ଭିଡ଼। ସ୍କୁଲ ପାଖରେ ବି ପୁରା ଭିଡ଼। ବର୍ଷା ଛାଡ଼ୁନି। ଏଇଭଳିଆ କଥା।
ସାଙ୍ଗମାନେ, ଆଉ ଆଜିର ଭ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ଭ୍ଲଗ୍ ଭିଡ଼ିଓରେ। ରହିଲି, ନମସ୍କାର, ବାଏ।